କେନ୍ଦୁଝରରେ ଭୁଷୁଡ଼ିଲା ବବି ଡାନିଙ୍କ ପତିଆରା, ଜନ୍ମ ନେଲା ନୂଆ ସଙ୍ଗଠନ। ବବି ଡାନିଙ୍କ ଲିଙ୍କ ଥିବା ରାଜା ଚକ୍ରଙ୍କ ଟିପ୍ପର ସଂଘ ହଟିଲା ଦୈତାରୀରୁ। ଜନ୍ମ ନେଲା ମନ୍ତ୍ରୀ ଟୁଟୁ ବଳ ଓ ବିଜେଡି ନେତା ବଦ୍ରିଙ୍କ ସମର୍ଥନରେ ନୂଆ ଟ୍ରକ୍ ସଂଘ। ଓଏମସିର ଦୈତାରୀ ଖଣିରୁ ଏବେଠୁ ଲୁହାପଥର ପରିବହନ କରିବ ନୂଆ ସଂଘ। ସଂଘ ପଛରେ କେନ୍ଦୁଝର ଜିଲ୍ଲାର ସର୍ବୋଚ୍ଚ ବିଜେପି ନେତାଙ୍କ ରହିଛି ଭିତିରି ଆଶୀର୍ବାଦ। ରାଜା ଚକ୍ରଙ୍କୁ ପାନେ ଦେବା ପାଇଁ କେନ୍ଦୁଝରର ସର୍ବୋଚ୍ଚ ନେତା ଓ ବଦ୍ରି ହୋଇଛନ୍ତି କି ଏକ? ସମୟ ଗଲା, ସରକାର ଗଲା, ପତିଆରା ଢିଲା ପଡ଼ିଲା, ଜନ୍ମ ନେଲା ନୂଆ ସଂଘ। ଇଏ ହେଉଛି ଖଣି ଖାଦାନରେ ଭରପୁର କେନ୍ଦୁଝରର ମାଇନିଂ ଏରିଆର ଭିତିରି କଥା। ବର୍ଷ ବର୍ଷ ଧରି ଦୈତାରୀ ଖଣିରୁ ମା ତାରିଣୀ ଟିପ୍ପର ସଂଘର ଗାଡ଼ି ପରିବହନ ଟୋକନ ନେଇ ଲୁହାପଥର ଉଠାଉଥିଲା। ଆଉ ଏହାର ନେତୃତ୍ୱ ନେଉଥିଲେ ଘସିପୁରାର ଟାଣୁଆ ନେତା ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର। ବଦ୍ରିଙ୍କ ପୁଅ ଦେବାଶିଷ 2009ରୁ 2021 12 ବର୍ଷ ଧରି ସଂଘର ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ସମୟରେ ବାପା ବଦ୍ରିଙ୍କ ସହ ରହୁଥିବା ରାଜା ଚକ୍ର ତାଙ୍କଠାରୁ ଅଲଗା ହୋଇ ଗଢ଼ିଲେ ମା ଟିପ୍ପର ଆଣ୍ଡ ଟ୍ରକ୍ ଆସୋସିଏସନ। ରାଜାଙ୍କ କାରବାର ପଛରେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ମନ୍ତ୍ରୀ ଡାନି ଘଡ଼େଇଙ୍କର ହାତ ଥିବା ଚର୍ଚ୍ଚା ହୁଏ। ଏମାନେ ସମସ୍ତେ ପ୍ରଚ୍ଛଦରେ ରହୁଥିଲେ ବି ସଂଘର ସଭାପତି ଥିଲେ ଆଲୋକ ପାତ୍ର। ଏହାପରେ ମା ଟିପ୍ପର ଆଣ୍ଡ ଟ୍ରକ୍ ଆସୋସିଏସନ ଏବଂ ମା ତାରିଣୀ ଟିପ୍ପର ଆସୋସିଏସନ ଦୁଇ ସଂଘର ଗାଡ଼ି ଦୈତାରୀ ଖଣିରୁ ଲୁହାପଥର ପରିବହନ କରୁଥିଲେ। ଏ କାରବାର ଭିତରେ ଆଉ କେହି ପଶୁନଥିଲେ। ସରକାର ବଦଳିବା ପରେ ଏବେ ନୂଆ ଏକ ସଂଘ ଜନ୍ମ ନେଇଛି। ଆଉ ଏହି ଆସୋସିଏସନର ନାଁ ଦିଆଯାଇଛି Jai Bajrangbali truck and tipper association. Bobby ଏବଂ ଡାନିଙ୍କୁ ଦୈତାରୀ ଖଣି ପରିବହନରୁ ଆଉଟ୍ କରିବା ପାଇଁ ବଦ୍ରି ପାତ୍ର ଏବଂ ସୁକିନ୍ଦାର ଟାଣୁଆ ନେତା ତଥା ପ୍ରଦୀପ ବଳସାମନ୍ତ କୁଆଡ଼େ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ଜୟ ବଜରଙ୍ଗବାଲି ଟ୍ରକ୍ ଆଉ ଟିପ୍ପର ସଂଘ ଗଢ଼ିବାରେ ଏମାନଙ୍କ ସହଯୋଗ ଥିବା କୁହାଯାଉଛି। ସେହିପରି ଆସୋସିଏସନ ପଛରେ ବିଜେପି ସାଂସଦ ଅନନ୍ତ ନାୟକ ଏବଂ ବିଜେପି ନେତା ଅଂଶୁମାନ ସବୁଜ ମହାନ୍ତି ମଧ୍ୟ ଥିବା ଶୁଣାଯାଉଛି। ସରକାର ଆସିବା ପରେ ରାଜା ଚକ୍ରଙ୍କ ବାଂଶପାଳରେ ଥିବା ଅଫିସରେ ବୁଲଡୋଜର ପଶିଥିଲା। ଜଙ୍ଗଲ ଜମିରେ ସେ ତାଙ୍କ ଅଫିସ କରିଥିବା ଅଭିଯୋଗ ହେବା ପରେ ଏଭଳି ପଦକ୍ଷେପ ନେଇଥିଲା ପ୍ରଶାସନ। ଏକଦା ଖଣିଲୁଟ୍ ବିରୋଧରେ ସ୍ୱର ଉତ୍ତୋଳନ କରି ସେତେବେଳେ ବିଧାୟକ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନେକ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏବେ ଜୟ ବଜରଙ୍ଗବାଲି ସଂଘ ଜନ୍ମ ନେବା ପରେ ଅନ୍ୟ ଦୁଇ ସଂଘକୁ ଛାଡ଼ି କେବଳ ଏହି ସଂଘକୁ ଓଏମସି ଖଣିରୁ ମାଲ ନେବା ପାଇଁ ଟୋକନ ଦେବାକୁ ଅନୁମତି ମିଳିଥିବା କୁହାଯାଉଛି। ତେବେ ବଦ୍ରି ପାତ୍ରଙ୍କ ପୁଅ ଟୁଟୁଙ୍କ ମା ତାରିଣୀ ଟିପ୍ପର ଆସୋସିଏସନ ଏହାକୁ ବିରୋଧ କରିନଥିବା ବେଳେ ରାଜା ଚକ୍ରଙ୍କ ସଂଘ ମା ଟିପ୍ପର ଆଣ୍ଡ ଟ୍ରକ୍ ଆସୋସିଏସନ ଏହାକୁ ବିରୋଧ କରିଛି।
ଏଇ ଯୋଉ ଆପଣ ବାମୁଣୀପାଳ ଅଞ୍ଚଳରେ ଏଇ ଯୋଉ ଜନସମାଗମ ଦେଖୁଛନ୍ତି, ଇଏ ଗୋଟେ ପରିବର୍ତ୍ତନ ଆହ୍ୱାନ। ବିଗତ ଦିନରେ ଯୋଉ ଗାଡ଼ି ମାଲିକମାନଙ୍କ ଉପରେ ଯୋଉ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଥିଲା, ପେଟକୁ ଲାତ ମାରି ଯୋଉ କଳା ଟଙ୍କା ଉପାର୍ଜନର ଯୋଉ ବାଟ, ଯୋଉ ଦୁଇ ଦୁଇଟି ସଂଗଠନ ଯୋଉମାନେ ବିଗତ ଦିନରେ କାର୍ଯ୍ୟକ୍ରମ କରିଛନ୍ତି, ଯୋଉମାନେ କରିଛନ୍ତି, ତାକୁ ଆଜି ଏଇ ଅଞ୍ଚଳରୁ ତଡ଼ିପାର କରିବା ଏବଂ ଏଇ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ଏକମାତ୍ର ଲକ୍ଷ୍ୟ। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଆମ ସହିତ ଉପସ୍ଥିତ ଯେଉଁମାନେ ରହିଛନ୍ତି, ଏଠି ଖାଲି ସାଧାରଣ ଜନତା ନାହାନ୍ତି, ଏଠି ଦୁଇ ଦୁଇଟି ଅଞ୍ଚଳର ପ୍ରଭାବଶାଳୀ ଗାଡ଼ି ମାଲିକମାନେ ମଧ୍ୟ ରହିଛନ୍ତି। ଏଇ ଗାଡ଼ି ମାଲିକମାନଙ୍କର ସଂଖ୍ୟା ଆଜି କମ୍ ଅଛି। ଆସନ୍ତାକାଲି ଆପଣମାନେ ଯେତେବେଳେ ଦେଖିବେ, ଆଜି ଆମର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ତେଣୁ ସେମାନଙ୍କର ଉପସ୍ଥିତି ଆପଣମାନେ କାଲି ଅନୁଭବ କରିବେ। ବିଶେଷ କରି ବର୍ତ୍ତମାନ ଯେଉଁ ସ୍ଲିପ୍ ବଣ୍ଟନ, ପରିବହନ ବ୍ୟବସ୍ଥା ଯେଉଁ ସ୍ଲିପ୍ ବଣ୍ଟନ, ଯେଉଁ ଅନିୟମିତତା, ଯେଉଁ କଳାବଜାରୀ, ଟଙ୍କା ପଇସାର ପ୍ରଲୋଭନରେ ଯେଉଁ ସ୍ଲିପ୍ ଗୁଡ଼ାକୁ ବିକ୍ରି ହେଉଛି, ଗାଡ଼ି ମାଲିକମାନେ ଆତ୍ମହତ୍ୟା କରୁଛନ୍ତି। ଗାଡ଼ି ବିଗତ ଦିନରେ ମୁଁ ଦେଖିଛି କରୋନା ସମୟରେ ଗାଡ଼ି ଗୁଡ଼ିକ ଟଣା ହେଇଯିବା, କିସ୍ତି ନ ଦେଇପାରିବା, ସେଭଳିଆ ବିଭିନ୍ନ ସମସ୍ୟା ମୋ ନଜରକୁ ଆସିଥିଲା। ତେଣୁ ଆଜି ଭଗବାନ ପ୍ରଭୁ ଜୟ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଏ ଅଞ୍ଚଳବାସୀଙ୍କର କାମ କରିବା ପାଇଁ ଏ ଟ୍ରକ୍ ମାଲିକମାନେ ଭାଇମାନଙ୍କ ସହିତ ସହଭାଗିତାର ସହିତ, ବନ୍ଧୁତାର ସହିତ ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଏ ଆସୋସିଏସନ ମାଧ୍ୟମରେ ସଭାପତି ଦାୟିତ୍ୱ ଦେଇଛନ୍ତି।
ବିବାଦ ଆଜ୍ଞା କିଛି ଚାଲିନି। ଏଠି ଗୋଟିଏ ଆସୋସିଏସନ୍ ହେଇ 3 ବର୍ଷରୁ 3.5 ବର୍ଷ ମାଲିକଙ୍କୁ ସେବା ଦେଇ ଆସୁଥିଲା। ତାପରେ ଆଉ ଗୋଟିଏ ଆସୋସିଏସନ୍ ଗଢ଼ି ଉଠିଲା ଯାଜପୁର ପଟରୁ, ସିଏ ବି ଏଠି ଲୋଡ଼୍ କଲା। ଲୋଡ଼୍ କଲା ପରେ ପୁଣି ଗୋଟେ ବଜରଙ୍ଗବାଲି ଆସୋସିଏସନ୍ ଆଜି ତିଆରି ହେଇ ସିଏ ବର୍ତ୍ତମାନ ଲୋଡ଼୍ କରିବା ପାଇଁ ଆମ ସ୍ଲିପିକି ସେମାନେ ନେଇଯାଇ, ଟୋକନକୁ ନେଇଯାଇ ବର୍ତ୍ତମାନ ସେମାନେ ତାଙ୍କ ଟୋକନରେ ଲୋଡ଼୍ କରିବା ପାଇଁ ବ୍ୟବସ୍ଥିତ କରୁଛନ୍ତି। ଏହା କେମିତି ସମ୍ଭବ? ଆମ କତିରେ ବର୍ତ୍ତମାନ 2500 2500 5000 ଗାଡ଼ି ଅଛନ୍ତି, ମାଲିକ ଭାଇମାନେ ଅଛନ୍ତି ଆମ ସାଙ୍ଗରେ। ଏସବୁ ଜିନିଷକୁ ଆମେ ବିରୋଧ ତ ନିଶ୍ଚୟ କରିବୁ। ଟ୍ରାନ୍ସପୋର୍ଟର ତାଙ୍କୁ ଦେଇନାହାନ୍ତି, ଆମକୁ ଦେଇଛନ୍ତି। ଆମେ ଗ୍ରୁପରେ ବି ଛାଡ଼ିଥିଲୁ, କିନ୍ତୁ ସେମାନେ ବଳପୂର୍ବକ ଆମ ସ୍ଲିପ୍ଟାକୁ ନେଇଯାଇକି ସେମାନେ ତାଙ୍କ ସ୍ଲିପ୍ ଦେଇକି ଲୋଡ଼୍ କରୁଛନ୍ତି।
କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ବ୍ରାହ୍ମଣୀପାଳ ପୋଲିସ ଛାଉଣିରେ ପରିଣତ ହୋଇଛି। ପ୍ରଶାସନ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଥିବା କେନ୍ଦୁଝର ଅତିରିକ୍ତ ଏସ୍ପି ଦିଲ୍ଲୀପ କୁମାର ନାୟକ କହିଛନ୍ତି।
ଦେଖନ୍ତୁ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଗ ରହିବା ପାଇଁ ଆଉ ବିଭିନ୍ନ ଦିଗକୁ ତର୍ଜମା କରିକି ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଭାବିବି କୌଣସି ପ୍ରକାର ବିବାଦ ନାହିଁ। ଯାହା ଉପରିସ୍ଥ ସ୍ତରରେ ଯାହା ଆଇନଗତ ବ୍ୟବସ୍ଥା ହେଇଛି, ତାର ଅନୁସାରେ ଠିକ୍ଠାକ୍ ଚାଲିଛି।
ଦୈତାରୀ ଖଣିରେ ପ୍ରାୟ 5000 ଟ୍ରକ୍ ଲୁହାପଥର ପରିବହନ କରୁଥିବା ବେଳେ ଆସୋସିଏସନରେ ପ୍ରାୟ 2500 ସଦସ୍ୟ ଅଛନ୍ତି। ଆଗରୁ ବିଜେଡି ଯେଉଁ ଫର୍ମୁଲା ଆପଣାଇ ଦୈତାରୀ ଟ୍ରକ୍ ଆଣ୍ଡ ଟିପ୍ପର ଆସୋସିଏସନକୁ ହାତେଇଥିଲା, ଟିକେ ସେହି ଫର୍ମୁଲା ଆପଣାଇଛି ବିଜେପି। ତେଲକୋଇରୁ ଚିନ୍ମୟଙ୍କ ସହ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।